ରାଜଧାନୀରେ ବେପରୁଆ ଡ୍ୟାନ୍ସ ବାର୍। ଖୁଲମଖୁଲା ଉଲ୍ଲଂଘନ ହେଉଛି ଅବକାରୀ ନିୟମ। ଆକ୍ସନ ମୋଡ୍‌ରେ ବିଭାଗ, ଅମାନିଆଙ୍କୁ ସାବାଡ୍ କରିବ ବଡି କ୍ୟାମେରା। ରାତି ବଢ଼ିବା ସାଙ୍ଗକୁ ବଢୁଛି ଡିଜେର ଶବ୍ଦ। ରଙ୍ଗୀନ ଆଲୋକର ମାୟାଜାଲ ଭିତରେ ନାଚୁଛନ୍ତି ଯୁବତୀ, ଆଉ ତାଙ୍କ ଉପରେ ଟଙ୍କା ବର୍ଷା କରୁଛନ୍ତି ନିଶାସକ୍ତ ଗ୍ରାହକ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ସରକାରୀ ନିୟମକୁ ବେଖାତିର କରି କେମିତି ଖୁଲମଖୁଲା ଡ୍ୟାନ୍ସ ବାର୍ ଚାଲିଛି, ତାର ନଗ୍ନ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଷ୍ଟେଜ ଉପରେ ଯୁବତୀଙ୍କ ଅଶ୍ଳୀଳ ନୃତ୍ୟ ସାଙ୍ଗକୁ ଗ୍ରାହକଙ୍କ ସିଧାସଳଖ ହାତକୁ ଟଙ୍କା ବଢ଼ାଇବା ଅବକାରୀ ବିଭାଗର କଟକଣାକୁ ଚ୍ୟାଲେଞ୍ଜ କରୁଛି।
ଟଙ୍କା ଉଡୁନି, ସେ ଯୋଉ ହାତକୁ ଦିଆଯାଏ ହାତରୁ ଖସି ପଡୁଛି।
ପୁରା ଭିଜୁଆଲ ଅଛି। ତାହେଲେ ଆପଣ ଟଙ୍କା ଏଠି ଯୁବତୀ ମାନଙ୍କୁ ନଚଉଛନ୍ତି?
ନା, ନାଚିବାର ଭିଡ଼ିଓ ନୁହଁ ସେଗୁଡ଼ା, ହେଉଛି କି ଆଉ କୋଉଟାରେ କ'ଣ ଏଡିଟିଂ କରିଥିବେ, କ'ଣ କରିଥିବେ, ସେଇଟା ହେଇଥାଇପାରେ।
ଯେହେତୁ ଏକ୍ସାଇଜ୍ ଷ୍ଟେସନ OIC ଯିଏ, ତାଙ୍କୁ ଜଣାଇବା କଥା ଯେ ତାଙ୍କର CCTV ଚାଲୁନି ବୋଲି। କାରଣ ଯଦି ସେମିତି କୌଣସି ପରିସ୍ଥିତି ହୁଏ ଅର୍କେଷ୍ଟ୍ରା ବାର୍ରେ, ଆମେ ଅଲଗା କିଛି ଅଲ୍ଟରନେଟିଭ୍ କରିପାରିଥାନ୍ତୁ। ଆଇଦର ସେ ଦିନଟା ଅପରେସନ୍ ବନ୍ଦ ରଖିଥାନ୍ତା, ନଚେତ ଆମର ଜଣେ କିଏ ଷ୍ଟାଫ୍ ଏଠି ଡେପ୍ଲୟ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେମାନେ ଆମକୁ ଜଣେଇ ନାହାନ୍ତି, ତେଣୁକରି ସେ CCTV ସେମାନେ ଇଣ୍ଟେନ୍ସନାଲି ମାନେ ଖରାପ ହେଇଛି ବୋଲି କହୁଛନ୍ତି କି ପ୍ରକୃତରେ ଖରାପ ହେଇଛି, ସେଟା ତ ତଦନ୍ତ କରାହେବ।
ତେବେ ବାର୍ ପାଇଁ କ'ଣ ରହିଛି ସରକାରଙ୍କ ନିୟମ? ଅବକାରୀ ନିୟମ ଅନୁସାରେ ବାର୍ ଭିତରେ 24 ଘଣ୍ଟିଆ CCTV surveillance ରହିବା ଜରୁରୀ। ଷ୍ଟେଜ୍ର ଉଚ୍ଚତା ଓ ରେଲିଂ 3 ଫୁଟ ଏବଂ ଗ୍ରାହକଙ୍କ ଠାରୁ 5 ଫୁଟ ଦୂରତା ରହିବା ବାଧ୍ୟତାମୂଳକ। ଯୁବତୀଙ୍କ ଉପରେ ଟଙ୍କା ଉଡ଼ାଇବା ମନା, କେବଳ ମ୍ୟାନେଜରଙ୍କ ଜରିଆରେ ଟିପ୍ସ ଦିଆଯାଇପାରିବ। ଯୁବତୀଙ୍କ ପରିଚୟ ପତ୍ର ଓ ଅପରାଧିକ ପୃଷ୍ଠଭୂମି ଯାଞ୍ଚ କରିବା ବାର୍ ମାଲିକଙ୍କ ଦାୟିତ୍ୱ। କିନ୍ତୁ ବାସ୍ତବ ଚିତ୍ର କହୁଛି ଏସବୁ ନିୟମ କେବଳ କାଗଜ କଲମରେ ସୀମିତ।
ଯେମିତି ଯେମିତି ଯୁଗର ମଡର୍ଣ୍ଣାଇଜେସନ୍ ହେଉଛି, ସେଇ ହିସାବରେ କ୍ରାଇମ୍ ବି ସେମିତି ଉଚ୍ଚମାନର ହେଉଛି। ତେଣୁ ଆମେ ଯୁଗକୁ ତାଳ ଦେଇକି ଚାଲିବା ପାଇଁ ହେଲେ ଆମର ଅନରେବୁଲ୍ ମିନିଷ୍ଟର ଆମକୁ ଆମର ଯେଉଁ ସ୍ପୋର୍ଟସ୍ ଇନାଗୁରେସନ୍ କଲାବେଳକୁ ମାନେ ଗୋଟେ ପରୀକ୍ଷଣ ଭିତ୍ତିରେ ଭୁବନେଶ୍ୱର ଜିଲ୍ଲାକୁ 10ଟି ବଡି କ୍ୟାମେରା ଏବଂ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଅବକାରୀ ଜିଲ୍ଲାକୁ 10ଟା ବଡି କ୍ୟାମେରା ଦେଇଥିଲେ ଏବଂ ତାକୁ ଆମେ ବର୍ତ୍ତମାନ ଉପଯୋଗକୁ ଆଣୁଛୁ। ଏବଂ ନିହାତି ଭାବରେ ଏଇଟା ରଖିବା ଦ୍ୱାରା ଆମେ on the spot evidence record କରିପାରିବୁ।
ଅମାନିଆଙ୍କୁ ସାବାଡ କରିବାକୁ ଏବେ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଅବକାରୀ ପୋଲିସ ବ୍ୟବହାର କରିବ ବଡି କ୍ୟାମେରା। ଭୁବନେଶ୍ୱର ଓ ଖୋର୍ଦ୍ଧା ପାଇଁ 20ଟି କ୍ୟାମେରା ପ୍ରଦାନ କରାଯାଇଛି। ରେଡ୍ ସମୟରେ ପୋଲିସ ସହିତ ହେଉଥିବା ଦୁର୍ବ୍ୟବହାର ଏବଂ ନିୟମ ଉଲ୍ଲଂଘନର ସମସ୍ତ ପ୍ରମାଣ ଏବେ ଏହି କ୍ୟାମେରାରେ କଏଦ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।